ଯିବା ଆଜି ଆମର ଲିଙ୍ଗରାଜ ମନ୍ଦିର ଦେଖିବାକୁ। ଦେଖିବା, ଆମ ଠାକୁରଙ୍କୁ ଦର୍ଶନ କରିବା। ଆଉ ଲିଙ୍ଗରାଜ ତ ବହୁତ ଦିନ ପରେ ମୁଁ ଆସିଲି। ଭାଇମାନେ, ତମମାନେ ବି ଦେଖୁଥିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଲିଙ୍ଗରାଜ ମନ୍ଦିର, ପୁରା ଗୋଟେ ବଦଳି ଯାଇଛି ଆଗ ଅପେକ୍ଷା। ହାଏ, ହ୍ୟାଲୋ ଭାଇ ମାନେ, ନମସ୍କାର। ମୁଁ ଆଜି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଦେଖିପାରୁଥିବେ, ଏଇଟା ହେଲା ଆମର ଲିଙ୍ଗରାଜ ମନ୍ଦିର। ଏଇଟା ଆମର ଲିଙ୍ଗରାଜ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଗୋଟେ ଏଇଟା ଆମର ଛୋଟ ମିନି ମାର୍କେଟ ଅଛି। ମୁଁ ଏବେ ଯାଉଛି, ଦେଖୁଥିବେ ଠାକୁରଙ୍କ ଯେଉଁଠି ଗାଧୁଆ ହୁଅନ୍ତି ତାଙ୍କ ପୋଖରୀ ଆଡ଼କୁ ଆପଣଙ୍କୁ ଦେଖେଇବି। ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଟିକେ ଲାଇକ୍ ଆଉ ସେୟାର ଟିକେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯାଇକି ପହଞ୍ଚି ପାରିବ।
ଯେଉଁ ପୋଖରୀ କହୁଥିଲି, ସେ ପୋଖରୀ ଏଇ ଗୋଟେ ଦେଖିଦିଅନ୍ତୁ। ଏଇଠି ଲିଙ୍ଗରାଜ ଗାଧୁଆ, ଠାକୁର ଗାଧୁଆ, ଏଇ ପୋଖରୀରେ ଗାଧୁଆ କରନ୍ତି। ଚାପ ବି ପୋଖରୀରେ ଖେଳାଯାଏ। ଆଉ ଗୋଟେ ଅଛି ବିନ୍ଦୁସାଗର ପଛକରେ, ସେଇଠି ବି କିଛି ଭାଇ ଦେଖିଥିବେ। ମୁଁ ସେକରୁ ଯାଇନି। ଆଜି ଏଇଠି ଭିଡ଼ିଓଟି ରଖୁଛି। କେମିତି କ'ଣ ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ରହିଲି, ଜୟ ଜଗନ୍ନାଥ।